ବୌଦ୍ଧ ବ୍ଲକ ଗୋଛାପଡ଼ା ଗ୍ରାମ ପଞ୍ଚାୟତ ଲୁମୁରଜେନା ଜଙ୍ଗଲରେ କିଛି ଅସାଧୁ ବ୍ୟକ୍ତିଗତ 2-3 ଦିନ ହେବ ଗାଁ ମୁଣ୍ଡରେ ଥିବା ଜଙ୍ଗଲରୁ ଗଛ କାଟି ଜମିକୁ ଅକ୍ତିଆର କରୁଛନ୍ତି। କେଉଁ ଆଧାରରେ ଗଛ କାଟୁଛନ୍ତି, କାହିଁକି କାଟୁଛନ୍ତି ତ କାହାର ପାଖରେ ସୂଚନା ନାହିଁ। ଏହି କିଛି ଅସାଧୁ ବ୍ୟକ୍ତିଙ୍କ ପାଇଁ କ'ଣ ଜଙ୍ଗଲଟି ନଷ୍ଟ ହୋଇଯିବ? ବେଶୀ ଲଜ୍ଜାଜନକ କଥା, ଏହି ଜଙ୍ଗଲ ମଧ୍ୟ ଦେଇ ବାଉଁଶୁଣିରୁ ଗୁନ୍ଦୁଲିଆକୁ ରାସ୍ତା ସଂଯୋଗ କରୁଛି। ଯେହେତୁ ଗୁନ୍ଦୁଲିଆ ଗୋଟିଏ ସେକ୍ସନ ହୋଇଥିବାରୁ ବନ କର୍ମଚାରୀମାନେ ନିତିଦିନ ଏହି ରାସ୍ତା ଦେଇ ଯିବା ଆସିବା କରିବା ସତ୍ତ୍ୱେ କେମିତି ନଜର ପଡ଼ୁନାହିଁ? ଯଦି ଜିଲ୍ଲା ଜଙ୍ଗଲ ବିଭାଗ ଏଥିପ୍ରତି ଧ୍ୟାନ ଦେଲେ ହୁଏତ ଏହି ଜଙ୍ଗଲଟି ବଞ୍ଚିପାରନ୍ତା। ଏହି ଜଙ୍ଗଲ ପାଇଁ ସରକାର ପାନିଧରରେ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏପଟେ ଗୁନ୍ଦୁଲିଆ ବନ ବିଭାଗର କର୍ମଚାରୀମାନଙ୍କ ଖାମଖିଆଲ ନୀତି ଯୋଗୁଁ ଏହି ବଢ଼ିଲା ଜଙ୍ଗଲଟି ନଷ୍ଟ ହେବାକୁ ଯାଉଛି। ଏ ବାବଦରେ ଜଙ୍ଗଲ ବିଭାଗକୁ ଯୋଗାଯୋଗ କରିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା।
ଆମେ ହେଉଛୁ ଲୁମୁରଜେନା ଗ୍ରାମବାସୀ। ଦୀର୍ଘ ଦିନ ଧରି ଆମ ଲୁମୁରଜେନା ଗ୍ରାମରେ ଜଙ୍ଗଲ କଟା ଚାଲି ଆସିଛେ, କିନ୍ତୁ ବହୁତ ଖଳ ପ୍ରକୃତିର ଲୋକ ଅଛନ୍, ଜଙ୍ଗଲଟାକେ କାଟିକିରି ପୁରା ସଫା କରିଦେବାରେ ବସିଲେନ ଓ ନିଜର ଅକ୍ତିଆରକେ ନେବାର୍ ଲାଗି ଭାବୁଛନ୍। କିନ୍ତୁ ଆମର ବନ ବିଭାଗ ଏଇ ବାଟୁ ଯାଉଛି ଆସୁଛି, ହେଲେ କିଛି ତାର ଗୋଟେ ଆକ୍ସନ୍ ନାଇଁ ନେବାର୍କେ। ସେଥିର୍ଲାଗି ବନ ବିଭାଗ କିଛି ଆକ୍ସନ୍ ନେଲେ ଆମେ ଗ୍ରାମବାସୀ ତାଙ୍କୁ ଏତିକି ଗୁହାରି କରୁଛୁ ଯେ ଜଙ୍ଗଲଟା କେମିତିକି ରହିବା, ସେଥିର୍ଲାଗି ଟିକେ ଧ୍ୟାନ ଦଉ।
ଗାଁ ପାଖେ ଗୋଟେ ଜଙ୍ଗଲ ଅଛି, ହେଲା। ସେ ଜଙ୍ଗଲରେ କିଛି ଲୋକ ସେ ଜଙ୍ଗଲକେ ପୁରା ପଦେଇ ଦେଲେନ, ତାକର ଇଏ ହାତୀ ନେବାର୍ ଲାଗି, ହେଲା। କିଛି ନେଇଗଲେନ ଆଉ କିଛି ସେପଟୁ ଯାଉଛନ୍ ଆସୁଛନ୍ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ, କିନ୍ତୁ ସେମାନେ କିଛି ଆକ୍ସନ୍ ନାଇଁ ନେବାର୍କେ ଆଉ।
ତ ଆପଣ କାଣା ଚାହୁଁଛନ୍ତି? ଏବେକା ଗାଁରେ କିଛି ଲୋକ ଯେନ୍ କାଟୁଛନ୍ତି, ତ ଆପଣମାନେ ଏଇ ବାବଦରେ ଫରେଷ୍ଟ ଅଫିସରେ କି ତାଙ୍କୁ ସେ ଲୋକଙ୍କୁ କହିଥିଲେ କାଁ କେବେ?
ହଁ, କୁହାଯାଇଥିଲା, କିନ୍ତୁ ସେମାନେ କିଛି ଆକ୍ସନ୍ ବି ନେବା ନାଇଁ।
ଆପଣଙ୍କ ନାଁଟା?
ନିତ୍ୟାନନ୍ଦ ପ୍ରଧାନ।
ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।